ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସବୁ ରେଡ଼ି ହେଇଗଲୁଣୁ। ମୋ ଝିଅ ଫାଷ୍ଟ ରେଡ଼ି ହେଇଗଲା, ତାପରେ ମୁଁ ଏବେ ରେଡ଼ି ହେଇକି ବାହାରି ଗଲୁଣୁ। ଆମେ ଏବେ ଯାଉଛୁ ମାନେ ବନ୍ଧୁ ଘର ବାହାଘର ଅଛି ତ, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଗଲୁଣୁ। ଆସି ପହଞ୍ଚିଗଲୁ ଆଉ ମାମୁଁ ଘରେ, ମାନେ ମୋ ମାମୁଁ ଘର ନୁହେଁ, ୟାଙ୍କ ମାମୁଁ ଘରେ ଆସି ପହଞ୍ଚିଗଲୁ, କାହିଁକିନା ମାମୁଁ ଝିଅଙ୍କର ବାହାଘର ଥିଲା। ତ ଏଠି ଆସି ପହଞ୍ଚିଗଲୁ। ଦେଖିଲା ଏଠି ସବୁ ମେକଅପ୍ରେ ଲାଗି ପଡ଼ିଛନ୍ତି, ସଜବାଜ ହେଉଛନ୍ତି, କେମିତି କ'ଣ ସଜା ହେବେ। ତାପରେ ଏପଟେ ଆସିଲୁ ଆମେ ଖାଇବାକୁ। ଖାଇବା ପାଇଁ ଡାକିଲେ ତ ଖାଇବାରେ ହେଇଥିଲା ଭାତ, ଡାଲମା ଆଉ ପନିର, କ'ଣ କୋବି ମିକ୍ସ ଭେଜ୍ ହେଇଥିଲା। ଆଉ ଏପଟେ ସଜବାଜ ଚାଲିଛି ଦେଖନ୍ତୁ, ହଳଦୀ ରସମ ପାଇଁ। ଆଉ ଏପଟେ ବାଡ଼ୁଅ ପାଣି ଗାଧା ଗାଧି କାମ ଚାଲିଛି ଏପଟେ ସବୁ। ଆଉ ସମସ୍ତେ ଆସିଛନ୍ତି, ବହୁତ ଖୁସି ବି ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି, ଆଗରୁ ବି କେବେ ଆସିନଥିଲି। ତ ଏପଟେ ସବୁ ବାଡ଼ୁଅ ପାଣିରେ ଗାଧଉଛନ୍ତି ଦେଖନ୍ତୁ, ଦେଖ ବାଡ଼ୁଅ ପାଣି ଗାଧୁଆ କାମ ଚାଲିଛି। ଆଉ ମୋତେ କହିଲେ ଟିକେ ପାଣି ଛିଞ୍ଚି ଦେବା, ତ ମୁଁ ଏବେ ଛିଞ୍ଚି ଦେଉଛି ପାଣି, କାହିଁକିନା ଆଗରୁ ସବୁ ଗାଧଉଥିଲେ, ଏବେ ତ ଗାଧୁଆ ପାଧୁଆ ନାହିଁ, ଖାଲି ପାଣି ଛିଞ୍ଚି ଦେଲେ ହେଉଛି। ତ ଏପଟେ ଦେଖନ୍ତୁ ଝିଅ ଆମର ରେଡ଼ି ହେଇଗଲାଣି, କେତେ ସୁନ୍ଦର ଲାଗୁଛନ୍ତି ନା? ଆଉ ଏପଟେ ସବୁ ଫଟୋ ଉଠାଉଛନ୍ତି ସବୁ ଦେଖନ୍ତୁ। ଇଏ ହେଉଛି ମୋ ବଡ଼ ବାପା ଝିଅ ହେରିକା। ଆଉ ଏପଟେ ସବୁ ରେଡ଼ି ହେଇଗଲାଣି, ଆଉ ଝିଅ ବି ଷ୍ଟେଜ୍ ଉପରୁ ଆସିଗଲାଣି, ଫଟୋ ଉଠା ଚାଲିଛି କାର୍ଯ୍ୟକ୍ରମ। ଏପଟେ ଆମେ ଆସିଲୁ ଖାଇବା ପାଇଁ, ଭୋଜି ଖାଇବା ପାଇଁ। ଆଉ ଏପଟେ ସବୁ ଦେଖନ୍ତୁ ସାଧା ଆଇଟମ୍ ହେଇଛି, କାହିଁକିନା ଏଠି ଆମର ଠାକୁର ଲାଗନ୍ତି ତ ମାମୁଁ ଘର ମାଆଙ୍କୁ, ମଙ୍ଗଳା ମା ଅଛନ୍ତି। ତ ଏଠି ଆମର ଆଇଁଷ ପଶେନି, ସବୁ ଭେଜ୍ ଉପରେ ହେଇଛି। ବରଯାତ୍ରୀଙ୍କ ପାଇଁ ବି ଭେଜ୍ ଉପରେ ହେଇଛି, ସମସ୍ତଙ୍କ ପାଇଁ ଭେଜ୍, ନନଭେଜ୍ ଏଠି ନାହିଁ। ତ ଏଠି ଖିଆପିଆ ସବୁ ସରିଗଲା, ବର ବି ଆସି ଏଠି ପହଞ୍ଚିଗଲେଣି ଦେଖନ୍ତୁ। ବରଯାତ୍ରୀ ବି ଆସିଛନ୍ତି ସମସ୍ତେ, ଭେଜ୍ କିନ୍ତୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଆସିଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଲାନି, ଭଲ ଭଲ ସବୁ କାର୍ଯ୍ୟକ୍ରମ ହେଇଗଲା। ଆଉ ଏଠି ବାହାଘର ଚାଲିଛି ଦେଖନ୍ତୁ, ସବୁ ବାହାଘର କାର୍ଯ୍ୟକ୍ରମ ଚାଲିଛି। ଆଉ ସମସ୍ତେ ଏଠି ଠିଆ ହେଇଛୁ, ଆମେ ଦେଖୁଛୁ ବାହାଘର। ଝିଅ ମୋର ଶୋଇପଡ଼ିଛି, ତ ରାତି ହେଇଗଲାଣି, କିନ୍ତୁ ଝିଅ ଅନେଇଥିଲା ବର ଆସିଲେ ଦେଖିବ ବୋଲି, କିନ୍ତୁ ଶୋଇପଡ଼ିଲା। ତ ଏମିତି ଟିକେ ମାନେ କାମରେ ବ୍ୟସ୍ତ ରହିଯାଇଥିଲି, ତ ବ୍ଲଗ୍ ବନେଇ ପାରିନଥିଲି। ମାନେ ଆଜିଠାରୁ ପୁଣି ଯେତିକି ବ୍ଲଗ୍ ବନେଇଥିଲି ଆଜିଠାରୁ ପୁଣି ଷ୍ଟାର୍ଟ ହେବ, କାହିଁକିନା କେତେ ଦିନ ହେଲା ଏଠି ମୋର ବନ୍ଦ ହେଇଯାଇଥିଲା, ମାନେ ଏପଟ ସେପଟ ହେଇ ସାଡ଼େ ଯାଇକିରି ବି ଟାଇମ୍ ମିଳୁନଥିଲା ନା ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଯେତିକି ବନେଇଥିଲି ଏବେ ଅପଲୋଡ଼ କରୁଛି। ଆଉ ଏଠି ଦେଖନ୍ତୁ ଝିଅ ବିଦା ହେଉଛି, ଏଇ ମୁହୂର୍ତ୍ତଟା ବହୁତ।